ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବାରେ ପ୍ରଥମ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଗୁରୁବାର କହିଛନ୍ତି ଯେ ଅତୀତରେ ମନ୍ତ୍ରୀ ଓ ବିଧାୟକ ଭାବରେ ସେ ଏହି ଗୃହରେ ବସିବାର ସୁଯୋଗ ପାଇଥିଲେ ଏବଂ ଏଠାରୁ ମୁଁ କଥା କହିବା ଶିଖିଛି। ସେ ଲୋକପ୍ରତିନିଧିମାନଙ୍କୁ ପରାମର୍ଶ ଦେଇ କହିଥିଲେ ଯେ ଜନଗଣ ହେଉଛନ୍ତି ଭାଗ୍ୟ ବିଧାତା, ତେଣୁ ସେମାନଙ୍କ ଆଶା ଓ ସ୍ୱପ୍ନ ପୂରଣ କରିବା ହେଉଛି ପ୍ରତିନିଧିଙ୍କ କର୍ତ୍ତବ୍ୟ। ସେ ଆହୁରି ମଧ୍ୟ କହିଥିଲେ ଯେ ଗୃହରେ ଓ ଗୃହ ବାହାରେ ସାଧାରଣ ଜନତାଙ୍କ ଉପରେ ପ୍ରତିନିଧିଙ୍କ ଆଚରଣ ଓ ଚାରଣର ଗଭୀର ପ୍ରଭାବ ପଡ଼ିଥାଏ, ତେଣୁ ଏହା ଠିକ୍ ରହିବା ଦରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତିଙ୍କ ସଂଘର୍ଷମୟ ଜୀବନୀ ଓ ଉପଲବ୍ଧିକୁ ଅନନ୍ୟ ବୋଲି ବର୍ଣ୍ଣନା କରି ତାଙ୍କ ପରାମର୍ଶ 2036 ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ନମ୍ବର 2, ବିଧାୟକ ସାଂସଦଙ୍କ ସୁପାରିଶରେ ଶିକ୍ଷକ ବଦଳିକୁ ନା, ମେ 13ର ଚିଠି ରଦ୍ଦ କଲେ ହାଇକୋର୍ଟ। ବିଧାୟକ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବା ପ୍ରସଙ୍ଗକୁ ଅଦାଲତି ଝଟକା ଲାଗିଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମେ 13ରେ ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲେଖାଯାଇଥିବା ଚିଠିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏହି ଚିଠି ଆଧାରରେ ଜାରି ବଦଳି ଆଦେଶକୁ ମଧ୍ୟ ରଦ୍ଦ କରାଯାଇଛି। ବଦଳି ଆଦେଶ ପୂର୍ବରୁ କାର୍ଯ୍ୟ କରୁଥିବା ସ୍ଥାନରେ ଆବେଦନକାରୀ ଶିକ୍ଷକଙ୍କୁ କାର୍ଯ୍ୟ କରିବାକୁ ଦିଆଯିବ। ଅନ୍ୟପକ୍ଷରେ ନୂଆ ସ୍ଥାନରେ ଯୋଗ ଦେଇ ସାରିଥିବା ଆବେଦନକାରୀ ଶିକ୍ଷାବର୍ଷ ସମାପ୍ତ ପର୍ଯ୍ୟନ୍ତ ସମ୍ପୃକ୍ତ ସ୍ଥାନରେ କାର୍ଯ୍ୟ ଜାରି ରଖିବେ। 2025-26 ଶିକ୍ଷାବର୍ଷ ସମାପ୍ତ ହେବାର ଏକ ସପ୍ତାହ ଭିତରେ ଏପରି ଶିକ୍ଷକଙ୍କୁ ପୂର୍ବ ସ୍ଥାନରେ ପୁନଃ ଅବସ୍ଥାପିତ କରାଯିବ। ଏଭଳି ପ୍ରସଙ୍ଗରେ ବିଳମ୍ବକୁ ଗୁରୁତର ସହ ଗ୍ରହଣ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଏପରି ବଦଳି ଆଦେଶ ବିରୋଧରେ ଶିକ୍ଷକ ଦାଏର କରିଥିବା ସମସ୍ତ ବିଭାଗୀୟ ଆପିଲଗୁଡ଼ିକୁ ଏହି ରାୟ ଆଧାରରେ 4 ସପ୍ତାହ ଭିତରେ ଫଇସଲା କରାଯିବ। ନମ୍ବର 3, ରାଜଭବନରେ କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର 2 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଭୁବନେଶ୍ୱର ରାଜଭବନ ପରିସରରେ ନୂତନ ଭାବେ ନିର୍ମିତ କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି। ଏହି ନିବାସକୁ ବିଶେଷ ଭାବରେ ଭିଭିଆଇପି ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ରହଣି ପାଇଁ ଡିଜାଇନ୍ କରାଯାଇଛି। ଏହାର ସ୍ଥାପତ୍ୟରେ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ପାରମ୍ପରିକ ଓଡ଼ିଆ କାରିଗରୀ ଓ ଭାସ୍କର୍ଯ୍ୟକୁ ପ୍ରତିଫଳିତ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ନମ୍ବର 4, ପ୍ରତ୍ୟାହୃତ ହେଲା ବସ୍ ବନ୍ଦ ଡାକରା। ଡିସେମ୍ବର 1 ତାରିଖରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ। ବସ୍ ବନ୍ଦ ଡାକରା ପ୍ରତ୍ୟାହୃତ ନେଇ ଘରୋଇ ବସ୍ ସଂଘର ସୂଚନା। ରାଜ୍ୟ ପରିବହନ ବିଭାଗ ସହ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ପୋଲିସ ଚେକିଂ ବ୍ୟବସ୍ଥା ଲାଗୁ ହେବନି ପ୍ରତିଶ୍ରୁତି ଦିଆଯିବା ପରେ ବସ୍ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ପାଣିପାଗ ସୂଚନା, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା। ଆଗାମୀ 48 ଘଣ୍ଟାରେ ଓଡ଼ିଶାରେ ବଦଳିବ ପାଗ। ବର୍ତ୍ତମାନ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିଥିବା ବେଳେ ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏପଟେ ତାମିଲନାଡୁ ଏବଂ ପୁଡୁଚେରୀକୁ ବାତ୍ୟା ଭୟ ରହିଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 7 ଦିନ ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କଳାହାଣ୍ଡି, ସୁନ୍ଦରଗଡ଼ ଏବଂ କନ୍ଧମାଳରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ସମ୍ଭାବନା ରହିଛି। ନମ୍ବର 6, ଜାତୀୟ ରାଜପଥ ପାଖରୁ ହଟାଅ ମଦ ଦୋକାନ, କହିଲେ ହାଇକୋର୍ଟ। ରାଜସ୍ଥାନ ହାଇକୋର୍ଟ ରାଜ୍ୟର ଜାତୀୟ ଏବଂ ରାଜ୍ୟ ରାଜପଥର ଚାଲିଥିବା ମଦ ଦୋକାନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜପଥର 500 ମିଟର ମଧ୍ୟରେ ଥିବା 1102ଟି ମଦ ଦୋକାନକୁ 2 ମାସ ମଧ୍ୟରେ ହଟାଅ କିମ୍ବା ସ୍ଥାନାନ୍ତର କରାଯାଉ। ରାଜ୍ୟ ସରକାର ଏହି ଦୋକାନଗୁଡ଼ିକରୁ ବାର୍ଷିକ 2221 କୋଟି ଟଙ୍କା ରାଜସ୍ୱ ପାଉଥିବା ଏବଂ ଏହା ସହରାଞ୍ଚଳରେ ପଡ଼ୁଥିବା ଦର୍ଶାଇଥିଲେ ମଧ୍ୟ ହାଇକୋର୍ଟ ଏହାକୁ ଗ୍ରହଣ ନକରି କହିଥିଲେ ଯେ ସରକାର ରାଜପଥକୁ ମଦ ଅନୁକୂଳ କରିଡର କରିବା ପାଇଁ ମ୍ୟୁନିସିପାଲିଟି ଅଞ୍ଚଳ ବର୍ଗୀକରଣର ଅପବ୍ୟବହାର କରିଛନ୍ତି। କୋର୍ଟ ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣା, ବିଶେଷ କରି ମଦ୍ୟପାନ କରି ଗାଡ଼ି ଚାଳନା କାରଣରୁ ହେଉଥିବା ଦୁର୍ଘଟଣାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ନମ୍ବର 7, ଏସ୍ଆଇଆର୍ ପାଇଁ ନିର୍ବାଚନ କମିଶନଙ୍କୁ କ୍ଷମତା ଅଛି, କହିଲେ ସୁପ୍ରିମକୋର୍ଟ। ଦେଶର 12ଟି ରାଜ୍ୟରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଉପରେ ବିରୋଧୀ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି ଯେ ନିର୍ବାଚନ କମିଶନ ହେଉଛନ୍ତି ଏକ ସାମ୍ବିଧାନିକ ଆୟୋଗ ଏବଂ ତାଙ୍କ ପାଖରେ ସାରା ଦେଶରେ ଏସ୍ଆଇଆର୍ ପାଇଁ କ୍ଷମତା ରହିଛି।
କୋର୍ଟ ଏସ୍ଆଇଆର୍କୁ କିଛି ଭୁଲ ନୁହେଁ ବୋଲି ଦର୍ଶାଇ ଏହା ଉପରେ ପ୍ରଶ୍ନ କରୁଥିବା କିଛି ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ପ୍ରକୃତ ଅନିୟମିତତା ଆସେ, ତେବେ ତାହାକୁ କୋର୍ଟ ସୁଧାରିବେ ଏବଂ କୌଣସି ଯୋଗ୍ୟ ଭୋଟର ଯେପରି ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରାଯିବ। ନମ୍ବର 8, ରାତିରେ ଡ୍ରାଇଭରଙ୍କୁ ମାଗଣା ଚା। ଓଡ଼ିଶା ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଶୂନ କରିବା ପାଇଁ ରାତିରେ ଗାଡ଼ି ଚାଳକମାନଙ୍କୁ ମାଗଣା ଚା ଦିଆଯାଉଛି। ବିଭିନ୍ନ ଆରଟିଓ ଦ୍ୱାରା ନିଃଶୁଳ୍କ ଚା ବଣ୍ଟନ ଆରମ୍ଭ କରାଯାଇଛି। ଦିନକୁ ଦିନ ଶୀତ ବଢ଼ୁଛି, ରାତି ପାରଦ କମୁଛି। ଏହା ସହ ବିଳମ୍ବିତ ରାତିରେ କୁହୁଡ଼ି ପଡ଼ିବା କାରଣରୁ ଗାଡ଼ି ଚାଳକଙ୍କୁ ସତେଜ ରଖିବା ସହ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ କରିବା ପାଇଁ ରାସ୍ତା କଡ଼ରେ ଥିବା ଢାବା, ଟୋଲଗେଟ୍ ସ୍ଥାନଗୁଡ଼ିକ ଚିହ୍ନଟ କରାଯାଇଛି। ଏହିସବୁ ସ୍ଥାନରେ ମାଗଣା ଚା ବଣ୍ଟାଯାଉଛି। ଦୂରରୁ ଆସୁଥିବା ବସ୍, ଟ୍ରକ୍, ଟ୍ୟାକ୍ସି ଚାଳକଙ୍କୁ ମାଗଣା ଚା ଯୋଗାଇ ଦିଆଯାଉଛି। ବିପଦଜନକ ଭାବେ ଗାଡ଼ି ଚାଳନା ଯୋଗୁଁ ଓଡ଼ିଶା ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ 241ଟି ଗାଡ଼ିର ପଞ୍ଜୀକରଣ ରଦ୍ଦ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ନେଇ ନିର୍ଦ୍ଦେଶନାମା ସଂଶୋଧିତ। କଟକ ଜିଲ୍ଲାର 91 ଅଧିକାରୀଙ୍କ ଦରମା ବନ୍ଦ ନେଇ ନିର୍ଦ୍ଦେଶନାମା ସଂଶୋଧିତ ହୋଇଛି। 91 ନୁହେଁ, 36 ଜଣଙ୍କ ଦରମା ବନ୍ଦ ହୋଇଛି। 91 ବଦଳରେ 36 ଜଣ ଅଧିକାରୀଙ୍କ ଦରମା ବନ୍ଦ ହୋଇଥିବା ସୂଚନା ଦିଆଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସଂଶୋଧିତ ତାଲିକାରୁ ବାଦ୍ ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ କହିବା ମୁତାବକ, 36 ଜଣ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଥିବା ଅଭିଯୋଗଗୁଡ଼ିକର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାଧାନ କରିନାହାନ୍ତି, ଯେଉଁ କାରଣରୁ ସେମାନଙ୍କ ଦରମା ବନ୍ଦ କରାଯାଇଛି। ଗତକାଲି ପ୍ରକାଶିତ ବିଜ୍ଞପ୍ତି ମୁତାବକ, କଟକ ଗ୍ରାମାଞ୍ଚଳ ଏସ୍ପି, ସିଏମ୍ସି କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ 91 ଜଣ ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ହୋଇଥିଲା। ଏନେଇ କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ ସୂଚନା ଦେଇଛନ୍ତି। ନମ୍ବର 10, ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଗୁରୁବାର ଆରମ୍ଭ ହୋଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିବଂଗତ ପୂର୍ବତନ ସଦସ୍ୟ ହେମେନ୍ଦ୍ର ପ୍ରସାଦ ମହାପାତ୍ର, କୃଷ୍ଣଚନ୍ଦ୍ର ମଲ୍ଲିକ ଏବଂ ପୂର୍ବତନ କନେଷ୍ଟବଳ ସରୋଜ କୁମାର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିବା ପରେ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ନମ୍ବର 11, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ। ଗତକାଲି ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଦେଶ ଶିକ୍ଷାବୃତ୍ତି ଚଳିତ ଶିକ୍ଷାବର୍ଷ 2025-26ରୁ ଲାଗୁ କରାଯିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ବିଦେଶରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏହି ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିପାରିବେ। ଯେଉଁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାରର ବାର୍ଷିକ ଆୟ 12 ଲକ୍ଷ କିମ୍ବା 12 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେହିମାନେ ଏହି ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିପାରିବେ। ଛାତ୍ରବୃତ୍ତି ପାଇବା ନିମନ୍ତେ ଛାତ୍ର ଏବଂ ଛାତ୍ରୀ ଜଣଙ୍କ ବିଶ୍ୱର ଶ୍ରେଷ୍ଠ 200 QS ranking ଶିକ୍ଷାନୁଷ୍ଠାନରେ ପିଜି ଓ ପିଏଚ୍ଡି ପାଠ୍ୟକ୍ରମ ପାଇଁ ନାମଲେଖା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବା ଆବଶ୍ୟକ। ନମ୍ବର 12, ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶା। ନୂଆଦିଲ୍ଲୀରେ ଆୟୋଜିତ ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2025ରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ହାସଲ କରିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ଅବସରରେ ଭାରତ ବାଣିଜ୍ୟିକ ପ୍ରୋତ୍ସାହନ ସଂଗଠନ ତରଫରୁ କାଲି ଏହି ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସଫଳତା ପାଇଁ ଖୁସି ପ୍ରକାଶ କରିବା ସହିତ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଓ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟର ମର୍ଯ୍ୟାଦାକୁ ବୃଦ୍ଧି କରିବା ଦିଗରେ ଏହା ଏକ ଉଲ୍ଲେଖଯୋଗ୍ୟ ସଫଳତା। ସୂଚନାଯୋଗ୍ୟ ଯେ ସମୁଦାୟ 31ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏହି ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଯୋଗ ଦେଇଥିଲେ। ନମ୍ବର 13, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନରେ ଓଡ଼ିଶା ରାଜ୍ୟପାଳଙ୍କ ଦ୍ୱାରା ରାତ୍ରିଭୋଜନ ଆୟୋଜନ। ରାଜଭବନରେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ମାନରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ରାତ୍ରିଭୋଜନର ଆୟୋଜନ କରିଥିଲେ। ରାଜ୍ୟପାଳଙ୍କ ପତ୍ନୀ ଶ୍ରୀମତୀ ଜୟଶ୍ରୀ କମ୍ଭମପତି ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଏହା ରାତ୍ରିଭୋଜନରେ ବିଭିନ୍ନ ସାମାଜିକ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ରାଜ୍ୟ କ୍ୟାବିନେଟର ସଦସ୍ୟ, ଅନ୍ୟ ସାଂସଦ ଏବଂ ବିଧାୟକ, ବରିଷ୍ଠ ଅମଲାତନ୍ତ୍ର ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ନମ୍ବର 14, ଓଡ଼ିଶାରେ 10,000 କୋଟି ନିବେଶ ଲାଗି ଟାଟା ପାୱାରର ଯୋଜନା। ଟାଟା ପାୱାର ଓଡ଼ିଶାରେ ଏକ 10 ଗିଗାୱାଟ୍ ଶକ୍ତି ସମ୍ପନ୍ନ ଇଙ୍ଗଟ ଏବଂ ୱେଫର୍ସ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବା ପାଇଁ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରୁଛି। ପ୍ରସ୍ତାବିତ ପ୍ରକଳ୍ପ ବାବଦକୁ କମ୍ପାନୀ ପକ୍ଷରୁ ପ୍ରାୟ 10,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରାଯାଉଛି ବୋଲି ଏକ ଜାତୀୟ ସ୍ତରୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶିତ ହୋଇଛି। ଇଙ୍ଗଟ ଏବଂ ୱେଫର୍ସ ହେଉଛି ସୌର ସେଲ୍ ଓ ମଡ୍ୟୁଲ୍ ଉତ୍ପାଦନରେ ବ୍ୟବହୃତ ପ୍ରମୁଖ କଞ୍ଚାମାଲ ଏବଂ ଏହା ମଧ୍ୟ ସେମିକଣ୍ଡକ୍ଟର ଚିପ୍ସ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ।
ନମ୍ବର 15, ପ୍ରଥମ ଭାରତୀୟ ଘରୋଇ ରକେଟ୍ ଉନ୍ମୋଚିତ। ଭାରତୀୟ ଘରୋଇ ମହାକାଶ କ୍ଷେତ୍ରରେ ଇତିହାସ। ପ୍ରଥମ ଭାରତୀୟ ଘରୋଇ ରକେଟ୍ ଉନ୍ମୋଚିତ। ରକେଟ୍ ବିକ୍ରମ 1କୁ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ 2 ଲକ୍ଷ ବର୍ଗଫୁଟର ଫ୍ୟାସିଲିଟି କ୍ୟାମ୍ପସ୍ ବି ହୋଇଛି ଲୋକାର୍ପିତ। ହାଇଦ୍ରାବାଦ ଭିତ୍ତିକ ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ଲଞ୍ଚ ହୋଇଛି ରକେଟ୍। ଭାରତୀୟ କମର୍ସିଆଲ ସ୍ପେସ୍ ଲଞ୍ଚ ମାର୍କେଟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସ୍କାଇରୁଟ୍। ଗତ 2022 ନଭେମ୍ବରରେ ସ୍କାଇରୁଟ୍ ପକ୍ଷରୁ ଲଞ୍ଚ ହୋଇଥିଲା ବିକ୍ରମ ଏସ୍। ଏହା ଥିଲା ଦକ୍ଷିଣ ଏସିଆର ପ୍ରଥମ ଘରୋଇ ନିର୍ମିତ ରକେଟ୍। ଅର୍ବିଟ୍ କ୍ଲାସ୍ ଲଞ୍ଚର କ୍ଷେତ୍ରରେ ଏହା ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ଚାହିଦା ଅନୁସାରେ କ୍ଷୁଦ୍ର ସାଟେଲାଇଟ୍ ଲାଗି କମ୍ପାନୀ ପକ୍ଷରୁ ମଡୁଲାର ସ୍ପେସ୍ ଲଞ୍ଚ ସର୍ଭିସ ଦିଆଯାଇଥିଲା। ନମ୍ବର 16, କଇଁଛଙ୍କ ଅଣ୍ଡାଦାନ ପାଇଁ ଜାରି ହେଲା କଟକଣା। ଶୀତର ଆଗମନ ସହିତ ଓଡ଼ିଶା ଉପକୂଳ ଏବେ ବିଦେଶୀ ଅତିଥି ଅଲିଭ ରିଡଲେ କଇଁଛଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି। ବର୍ତ୍ତମାନ ସମୟରେ ଅଲିଭ ରିଡଲେ କଇଁଛଙ୍କ ମିଳନ ଋତୁ ଚାଲିଥିବା ବେଳେ ଗଭୀର ସମୁଦ୍ର ମଧ୍ୟରୁ କଇଁଛଙ୍କ ଏକ ଏକ୍ସକ୍ଲୁସିଭ ଭିଡିଓ ସାମ୍ନାକୁ ଆସିଛି। ହଜାର ହଜାର ମାଇଲ ଦୂର ଅତିକ୍ରମ କରି ଏହି ବିରଳ ପ୍ରଜାତିର କଇଁଛମାନେ ଓଡ଼ିଶାର ଗହୀରମଥା ଏବଂ ଋଷିକୁଲ୍ୟା ଭଳି ଉପକୂଳକୁ ବଂଶବୃଦ୍ଧି ପାଇଁ ଆସିଥାନ୍ତି। କଇଁଛଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ର ମଧ୍ୟରେ କଇଁଛଙ୍କ ମିଳନ ପ୍ରକ୍ରିୟା ଚାଲୁଥିବାରୁ ମାଛଧରା ଉପରେ କଟକଣା ଜାରି କରାଯାଇଛି। ନମ୍ବର 17, ଆସନ୍ତା 2 ଦିନ ଘନ କୁହୁଡ଼ି, ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପୁଣିଥରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆସନ୍ତା 2 ଦିନ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 18, ବହୁମହଲା କୋଠାରେ ଭୀଷଣ ଅଗ୍ନିକାଣ୍ଡ, 44 ଜଣଙ୍କର ମୃତ୍ୟୁ, ଅନେକ ନିଖୋଜ। ହଂକଂର ତାଇପୋ ଜିଲ୍ଲାରେ ଏକ 31 ମହଲା ବିଶିଷ୍ଟ ଆପାର୍ଟମେଣ୍ଟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି 44 ଜଣଙ୍କର ମୃତ୍ୟୁ ଘଟିଛି ଓ ଅନେକ ଆହତ ଅଛନ୍ତି। ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ଅନ୍ୟପଟେ 300 ଜଣ ନିଖୋଜ ଅଛନ୍ତି। ଆହତ ଏବଂ ପ୍ରଭାବିତଙ୍କ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ଭୟଙ୍କର ଅଗ୍ନିକାଣ୍ଡକୁ ଲେଭେଲ୍ 5 ଅଗ୍ନିକାଣ୍ଡ ଭାବରେ ବର୍ଗୀକୃତ କରାଯାଇଛି। ପ୍ରାୟ 17 ବର୍ଷ ପୂର୍ବେ ହଂକଂରେ ଲେଭେଲ୍ 5 ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 19, ସରକାରୀ ଖାତାକୁ ଫେରିବ ସମୁଦ୍ର ଭିତରେ ଥିବା ଘରୋଇ ଜମି। ରାଜନଗର ତହସିଲ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସମୁଦ୍ର କିଣାବିକା ନେଇ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯାଇଛି। ଏଥିସହ ସମୁଦ୍ର ଗର୍ଭକୁ ଚାଲିଯାଇଥିବା ବ୍ୟକ୍ତିଗତ ଜମିକୁ ସରକାରୀ ଖାତାକୁ ରାଇଟ୍ ଅଫ୍ ପ୍ରକ୍ରିୟା ମାଧ୍ୟମରେ ଫେରାଇ ଆଣିବା ପାଇଁ କାଗଜପତ୍ର ପ୍ରସ୍ତୁତି ଚାଲିଛି। ମିଳିଥିବା ସୂଚନା ମୁତାବକ, ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜନଗର ତହସିଲକୁ ସମୁଦ୍ର ବିକ୍ରି ନେଇ ବିସ୍ତୃତ ରିପୋର୍ଟ ମଗାଯାଇଥିଲା। ତହସିଲ ଅଞ୍ଚଳରେ କିପରି ସମୁଦ୍ର ବିକ୍ରି ହେଉଥିଲା, କେଉଁ ସ୍ତରରେ ଅନିୟମିତତା ହୋଇଛି, ବର୍ତ୍ତମାନ ଜମିର ସ୍ଥିତି କ'ଣ, ସେ ନେଇ ବିସ୍ତୃତ ରିପୋର୍ଟ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଛି। ନମ୍ବର 20, ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ ଜେଲ୍। ଦୁର୍ନୀତି ମାମଲାରେ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ ଜେଲଦଣ୍ଡ। ଏକ ପ୍ରକଳ୍ପରେ ଦୁର୍ନୀତି ନେଇ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବାଂଲାଦେଶର ଦୁର୍ନୀତି ନିବାରଣ କମିଶନ ଢାକାର ପୂର୍ବାଞ୍ଚଳ ଅଞ୍ଚଳରେ ସରକାରୀ ଜମିକୁ ବେଆଇନ ଭାବରେ କାର୍ଯ୍ୟ କରିବା ଅଭିଯୋଗରେ ଗତ ଜାନୁଆରୀରେ ଶେଖ ହସିନା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଛଅଟି ଭିନ୍ନ ଭିନ୍ନ ମାମଲା ରୁଜୁ କରିଥିଲା। ବାକି ତିନୋଟି ମାମଲାର ରାୟ ଡିସେମ୍ବର 1 ତାରିଖରେ ଘୋଷଣା କରାଯିବ। ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବାରୁ ଏବଂ ହସିନାଙ୍କ ଅନୁପସ୍ଥିତିରେ ବିଚାର କରାଯାଇଥିବାରୁ ବିଚାରପତି ରାୟ ଶୁଣାଇଛନ୍ତି। ନମ୍ବର 21, ଉତ୍ତରପ୍ରଦେଶର ଫାଜିଲ ନଗରର ନାମ ପରିବର୍ତ୍ତନ ହୋଇ ପାବନଗରୀ ହେବ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ତାଙ୍କ ସରକାର କୁଶୀନଗର ଜିଲ୍ଲା ଫାଜିଲ ନଗରର ନାମ ପରିବର୍ତ୍ତନ କରି ପାବନଗରୀ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଜୈନ ସମାଜର ଐତିହ୍ୟକୁ ଓ ଆସ୍ଥାକୁ ସମ୍ମାନ ଜଣାଇବା ପାଇଁ ନିଆଯାଇଛି, କାରଣ ଏହି ସ୍ଥାନକୁ ମହାବୀର ମହାପରିନିର୍ବାଣ ଲାଭ କରିଥିବା ପବିତ୍ର ସ୍ଥଳ ପାବା ଭାବରେ ବିଶ୍ୱାସ କରାଯାଏ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହାଦ୍ୱାରା ଏହି କ୍ଷେତ୍ରର ପରିଚୟକୁ ଏହାର ଆଧ୍ୟାତ୍ମିକ ମହତ୍ତ୍ୱ ଅନୁରୂପ ସମ୍ମାନ ମିଳିବ। ନମ୍ବର 22, ଅସ୍ତ୍ରଶସ୍ତ୍ର ସହ ମାଓବାଦୀ ରାଜା ହେମନ୍ତ ଗିରଫ। ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ ଅଧୀନରେ ଲୋହରଗଦା ପୋଲିସକୁ ଏକ ବଡ଼ ସଫଳତା ହାସଲ କରିଛି। ଝାଡ଼ଖଣ୍ଡର ଲୋହରଦଗା ପୋଲିସ ଜଣେ ମାଓବାଦୀଙ୍କୁ ଗିରଫ କରିଛି। ସେ ହେଉଛି ଭାକପା ମାଓବାଦୀ ସଂଗଠନର ଆଞ୍ଚଳିକ କମାଣ୍ଡର ତଥା ମୁଣ୍ଡ ଉପରେ 15 ଲକ୍ଷ ଟଙ୍କାର ପୁରସ୍କାର ଥିବା ରବୀନ୍ଦ୍ର ଗଞ୍ଜୁ ଦଳର ସଦସ୍ୟ ରାଜା ହେମନ୍ତ ଅସୁର ଓରଫ ରାଜାନ। ତାଙ୍କ ପାଖରୁ ଏକ ବିଦେଶୀ ବନ୍ଧୁକ, 10ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଗିରଫ ପରେ ପୋଲିସ ତାଙ୍କ ଦଳର ଅନ୍ୟ ସଦସ୍ୟମାନଙ୍କୁ ଖୋଜିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛି। ନମ୍ବର 23, ଓଡ଼ିଆଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ ମମତା ସରକାର। ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର କିଛି ଓଡ଼ିଆ ଦୋକାନୀଙ୍କୁ ସେଠାକାର ପ୍ରଶାସନ ଉଚ୍ଛେଦ କରିବାକୁ ନେଇ ଦୁଇ ରାଜ୍ୟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଏହି ଘଟଣାକୁ ନେଇ ଓଡ଼ିଶା ସୀମାନ୍ତରେ ବଙ୍ଗାଳୀ ଦୋକାନୀ ଓ ଲଘୁ ଖଣିଜ ସମ୍ପଦ ପରିବହନ ବିରୋଧରେ ଉଗ୍ର ପ୍ରତିବାଦ ଦେଖିବାକୁ ମିଳିଥିଲା। ଶେଷରେ ଓଡ଼ିଆଙ୍କ ପ୍ରତିବାଦ ଆଗରେ ବାଧ୍ୟ ହୋଇ ମମତା ସରକାର ମୁଣ୍ଡ ନୁଆଇଛନ୍ତି।
ଏବଂ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଡାକି ପୁନଃ ଥଇଥାନ କରିବା ନେଇ ତୃଣମୂଳ କଂଗ୍ରେସ ସମର୍ପିତ ସରପଞ୍ଚ ଏବଂ ଜନପ୍ରତିନିଧିମାନେ ଆଲୋଚନା କରି ପୂର୍ବ ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନମ୍ବର 24, ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିମାଡ଼, ମୁତୟନ ହେଲେ 500 ସୈନ୍ୟ। ସକାଳୁ ସକାଳୁ ଛାତି ଥରେଇ ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ନ୍ୟାସନାଲ ଗାର୍ଡଙ୍କ ଉପରେ ଗୁଳିବର୍ଷା ହୋଇଛି। ଆମେରିକା ରାଜଧାନୀ ୱାଶିଂଟନରେ ନିୟୋଜିତ ପଶ୍ଚିମ ଭର୍ଜିନିଆ ନ୍ୟାସନାଲ ଗାର୍ଡର ଦୁଇ ଜଣ ସଦସ୍ୟଙ୍କୁ ବୁଧବାର ହ୍ୱାଇଟ୍ ହାଉସ୍ ଠାରୁ ଅଳ୍ପ ଦୂରରେ ଗୁଳି କରାଯାଇଛି। ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ ଏବଂ ୱାଶିଂଟନ ମେୟର ମୁରିଏଲ ବାଉସର କହିଛନ୍ତି ଯେ ଗାର୍ଡ ସଦସ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେୟର ମୁରିଏଲ ବାଉସର ଏହି ଘଟଣାକୁ ଏକ ଲକ୍ଷ୍ୟଭେଦୀ ଆକ୍ରମଣ ବୋଲି ଘୋଷଣା କରି ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟରେ ଚିନ୍ତା ସୃଷ୍ଟି କରିଛନ୍ତି। ନମ୍ବର 25, ବିପୁଳ ପରିମାଣର ବ୍ରାଉନସୁଗର ଜବତ, ତିନି ଗିରଫ। ରାଜ୍ୟରେ ଦିନକୁ ଦିନ ଚୋରା ବ୍ରାଉନସୁଗର କାରବାର ବୃଦ୍ଧି ପାଇବାରେ ଲାଗିଛି। କାଲି ବେଗୁନିଆ ଅବକାରୀ ବିଭାଗ ଖବର ପାଇ କାପାସିଆ ସ୍କୁଲ ନିକଟରେ ଚଢ଼ାଉ କରିଥିଲା ଏବଂ ବିପୁଳ ପରିମାଣର ବ୍ରାଉନସୁଗର ଜବତ କରିବା ସହ ତିନି ବେପାରୀଙ୍କୁ ଗିରଫ କରିଛି। କାଲି ସକାଳୁ ଖୋର୍ଦ୍ଧାର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ଅବକାରୀ ଅଧିକାରୀ ମାତ୍ରବିନ୍ଧା ପରିଡ଼ା ସଦଳ ବେଳେ ବୋଲଗଡ଼ ବ୍ଲକ କପାସିଆ ପ୍ରାଥମିକ ବିଦ୍ୟାଳୟ ନିକଟରେ ବ୍ରାଉନସୁଗର ବେପାର କରୁଥିବା ତିନି ଯୁବକଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ପ୍ରାୟ 100 ଗ୍ରାମରୁ ଅଧିକ ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବେଗୁନିଆ ଅବକାରୀ ଅଧିକାରୀ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ସହ ତିନୋଟି ମୋବାଇଲ ମଧ୍ୟ ଜବତ ହୋଇଛି। ନମ୍ବର 26, ପ୍ରଦାନ କରାଗଲା ନୋବେଲ ସିଟିଜେନ୍ ଆୱାର୍ଡ। ଆଇନର ଶାସନ ସାମ୍ବିଧାନିକ ବ୍ୟବସ୍ଥାର ପ୍ରମୁଖ ମନ୍ତ୍ର। ସମ୍ବିଧାନ ଆଧାରିତ ଶାସନ ବ୍ୟବସ୍ଥା ଗଣତନ୍ତ୍ରକୁ ସୁଦୃଢ଼ କରେ, ଏଭଳି କହିଛନ୍ତି ଆଇନ ସେବା ସଂସ୍ଥା କ୍ଲାବ୍ ପକ୍ଷରୁ 77ତମ ସମ୍ବିଧାନ ଦିବସ ପାଳନ ଅବସରରେ ଯୋଗ ଦେଇଥିବା ଆଇନ ବିଶେଷଜ୍ଞମାନେ। ସମ୍ବିଧାନ ଦିବସ ଅବସରରେ କ୍ଲାବ୍ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ କହିଥିଲେ, ସମ୍ବିଧାନର ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ ଆଇନର ଶାସନ ରହିଛି। କ୍ଲାବ୍ର ସଭାପତି ବିକାଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବାର୍ କାଉନସିଲର ପୂର୍ବତନ ଅଧ୍ୟକ୍ଷ ମାନସ ରଞ୍ଜନ ମହାପାତ୍ର, ବିଶିଷ୍ଟ ମାନବିକ ଅଧିକାର ପ୍ରବକ୍ତା ସଂଗ୍ରାମ ମଲ୍ଲିକ, ପ୍ରଶାସନିକ ଅଧିକାରୀ ସନ୍ନ୍ୟାସୀ କୁମାର ବେହେରା, ମହିଳା ଅଧିକାର ପାଇଁ କାର୍ଯ୍ୟରତ ବୀଣାପାଣି ମଲ୍ଲିକଙ୍କୁ Noble Citizen of India Award ପ୍ରଦାନ କରାଯାଇଥିଲା। ନମ୍ବର 27, ବାୟୁ ପ୍ରଦୂଷଣ, ଦେଶର ଷଷ୍ଠ ସ୍ଥାନରେ ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ବାୟୁର ମାନ 3 ଦିନ ହେବ ଲଗାତାର ବିପଦ ସଂକେତ ଉପରେ ରହିଛି। ବାୟୁମଣ୍ଡଳରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବା ବେଳେ ଅନୁଗୁଳର ବାୟୁ ସାଧାରଣ ଲୋକଙ୍କ ଶ୍ୱାସ ଅନୁପଯୋଗୀ ହେଉଛି। ଖଣି ଖାଦାନ ସହ କାରଖାନା ଏବଂ ଅତ୍ୟଧିକ ଯାନବାହନ ଚଳାଚଳ ପାଇଁ ଏ ପ୍ରକାର ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ଶ୍ୱାସରୋଗ ସମ୍ବନ୍ଧୀୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୂଚନା ମୁତାବକ, ଚଳିତ ମାସ ଆରମ୍ଭ ବେଳକୁ ଅନୁଗୁଳରେ ବାୟୁର ମାନ ସୂଚକାଙ୍କ AQI 60 ଓ 61 ରହିଥିଲା। ହେଲେ 3 ତାରିଖଠାରୁ କ୍ରମାଗତ ଭାବେ ଏହି ସୂଚକାଙ୍କ ବଢ଼ିବାରେ ଲାଗିଥିଲା। ପ୍ରଥମେ 104, 116 ଦେଇ 11 ତାରିଖରେ ଏହା ବୃଦ୍ଧି ପାଇ 269ରେ ପହଞ୍ଚିଥିଲା। ନମ୍ବର 28, ବାରବାଟୀରେ ଟି-20 ବେଳେ ଫ୍ଲଡଲାଇଟ୍କୁ ନେଇ ବ୍ୟାପକ ବ୍ୟବସ୍ଥା। ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଫ୍ଲଡଲାଇଟ୍ ବାରମ୍ବାର ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା ଓସିଏ। ଡିସେମ୍ବର 9ରେ ପୁଣି ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ସେମିତି ଅଘଟଣ ଯେପରି ନ ଘଟେ, ସେଥିପାଇଁ ସଜାଗ ହୋଇଛି ଓସିଏ। ସେଥିପାଇଁ ଆଠଟି ନୂଆ ଜେନେରେଟର ଅଣାଯାଇଛି। ବ୍ୟାକଅପ୍ ପାଇଁ ପ୍ରତି ସ୍ଥାନରେ ଗୋଟିଏ ଲେଖାଏଁ ଡିଜି ରହିବ। ସାଇଣ୍ଟିଫିକ୍ କଣ୍ଟ୍ରୋଲ ରୁମ୍ ଜରିଆରେ ଫ୍ଲଡଲାଇଟ୍ର ପୂରା ପରିଚାଳନା କରିବାକୁ ଓସିଏ ନିଷ୍ପତ୍ତି ନେଇଛି। ସେପଟେ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଉତ୍କଣ୍ଠା। ନମ୍ବର 29, କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆଜିଠାରୁ, ଚମକ ଦେଖେଇବେ ତିନି ଓଡ଼ିଆ। ନଭେମ୍ବର 28ରୁ ଡିସେମ୍ବର 10 ପର୍ଯ୍ୟନ୍ତ ତାମିଲନାଡୁର ଚେନ୍ନାଇ ଓ ମଦୁରାଇରେ 14ତମ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ଏହି ଅନ୍ତର୍ଜାତୀୟ ହକି ମହାକୁମ୍ଭରେ 24ଟି ଦେଶ ଅଂଶଗ୍ରହଣ କରିବେ। ଭାରତ 2013ରେ ଦିଲ୍ଲୀ, 2016ରେ ଲକ୍ଷ୍ନୌ, 2021ରେ ଭୁବନେଶ୍ୱର ପରେ ଚତୁର୍ଥ ଥର ପାଇଁ ଏହାର ଆୟୋଜନ କରୁଛି। ଏଯାଏଁ ଭାରତ ଦୁଇଥର 2001 ଅଷ୍ଟ୍ରେଲିଆ, 2016 ଭାରତ ବିଶ୍ୱକପ୍ ଜିତିଛି। ଗତ ଦୁଇ ସଂସ୍କରଣ 2021 ଓ 2023ରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଏଣୁ ଘରୋଇ ଦଳ ତୃତୀୟ ଥର କପ୍ ହାତେଇବା ପାଇଁ ପୂରା ଦମ୍ ଲଗେଇବ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଘୋଷିତ 18 ଜଣିଆ ଭାରତୀୟ ଦଳରେ ଓଡ଼ିଶାର ତିନି ଜଣ ଖେଳାଳି ସାମିଲ ହୋଇଛନ୍ତି। ତାଛଡ଼ା ଅନ୍ୟତମ ଓଡ଼ିଆ ରୋହିତ କୁଲୁ ବଦଳ ଖେଳାଳି ଭାବେ 20 ଜଣିଆ ଦଳରେ ଅଛନ୍ତି। ନମ୍ବର 30, ଟେଷ୍ଟ ବିପର୍ଯ୍ୟୟ ପାଇଁ କ୍ଷମା ମାଗିଲେ ପନ୍ତ, ଦିନିକିଆ ପରୀକ୍ଷା 30ରୁ। ଦକ୍ଷିଣ ଆଫ୍ରିକାଠାରୁ ଲଜ୍ଜାଜନକ ଭାବେ 0-2ରେ ଘରୋଇ ଶୃଙ୍ଖଳା ହାରିବା ପରେ ଭାରତୀୟ କ୍ରିକେଟ ଦଳର ଉପଧିନାୟକ ରିଷଭ ପନ୍ତ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି।
ପନ୍ତ ବ୍ୟକ୍ତିଗତ ଭାବେ ଏହି ଶୃଙ୍ଖଳାରେ ପୂରା ବିଫଳ ହୋଇଥିଲା ବେଳେ ଚାରିଟି ପାଳିରୁ ଅତ୍ୟନ୍ତ ନୈରାଶ୍ୟଜନକ ଭାବେ 12.25 ହାରରେ 49 ରନ୍ କରିଛନ୍ତି। ଶୁଭମନ ଗିଲଙ୍କ ଅନୁପସ୍ଥିତିରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଗୁଆହାଟୀ ଟେଷ୍ଟକୁ 408 ରନରେ ହାରିଥିଲା, ଯାହା ଘରୋଇ ପରିବେଶରେ ଭାରତର ସର୍ବବୃହତ୍ ପରାଜୟ ଥିଲା। ଏଭଳି ଶୋଚନୀୟ ପ୍ରଦର୍ଶନ ପରେ ପ୍ରଶଂସକ ଭାରତୀୟ ଦଳକୁ ସାମାଜିକ ଗଣମାଧ୍ୟମରେ ଭୀଷଣ ଟ୍ରୋଲ କରୁଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।